ନମସ୍କାର, ମୁଁ ଅଶୋକ ପୁଣି ଆପଣମାନଙ୍କ ପାଇଁ ଗୋଟେ ଷ୍ଟୋରି ନେଇ ଆସିଛି। ଚାଲନ୍ତୁ ସେଇ ଷ୍ଟୋରିରୁ ଆମେ କିଛି ଶିଖିବା। ଗୋଟେ ଗାଁରେ ଜଣେ ସାଧୁ ଥିଲେ। ସେ ପ୍ରତିଦିନ ମନ୍ଦିରକୁ ଯାଆନ୍ତି। ପ୍ରତିଦିନ ପାହାଚ ଚଢ଼ିକି ମନ୍ଦିରକୁ ଯାଆନ୍ତି, ଭଗବାନଙ୍କର ଦର୍ଶନ କରନ୍ତି ଆଉ ନିଜେ ଭଗବାନଙ୍କୁ ପୂଜା କରି ପୁଣି ଫେରି ଆସନ୍ତି। ଏମିତି ପ୍ରତିଦିନ ଯିବା ଭିତରେ ପାହାଚ ଉପରେ ଗୋଟେ କଙ୍କଡ଼ା ବିଛା ପ୍ରତିଦିନ ତାକୁ କାମୁଡ଼େ। ଆଉ ସେଇଠି ଜଣେ ଫୁଲ ବିକୁଥିବା ଲୋକଟିଏ ବସିଥାଏ ଆଉ ପ୍ରତିଦିନ ଦେଖେ ସେ ସାଧୁ ଜଣଙ୍କୁ ପ୍ରତିଦିନ କଙ୍କଡ଼ା ବିଛା କାମୁଡ଼େ। ହେଲେ ସାଧୁ ତାକୁ କିଛି ନ କରି ଆରାମସେ ଯାଆନ୍ତି ମନ୍ଦିରକୁ ଆଉ ମନ୍ଦିରରେ ପୂଜା ସାରି ପୁଣି ରିଟର୍ଣ୍ଣ ଆସନ୍ତି। ଏମିତି ପ୍ରତିଦିନ ଦେଖେ ସେଇ ଫୁଲବାଲା। ଦିନେ ଭାବିଲା, ସାଧୁଙ୍କୁ ମୁଁ ପଚାରିବି ଯେ କାହିଁକି ସେ କଙ୍କଡ଼ା ବିଛାକୁ ସେ କିଛି କରୁନାହାନ୍ତି ବୋଲି। ଗୋଟେ ଦିନ ସାଧୁଙ୍କୁ ସେ ଫୁଲବାଲା ପଚାରିଲା, ଆଜ୍ଞା, ଆପଣ ସବୁଦିନ ମନ୍ଦିର ଯାଉଛନ୍ତି, ହେଲେ ଆପଣଙ୍କୁ ଏ କଙ୍କଡ଼ା ବିଛା କାମୁଡ଼ୁଛି, ଆପଣ ତାର କିଛି ବି କ୍ଷତି କରୁନାହାନ୍ତି, ଆପଣ ଯାଉଛନ୍ତି ଆରାମସେ ମନ୍ଦିରକୁ ଆଉ ଦର୍ଶନ କରି ପୁଣି ଫେରି ଆସୁଛନ୍ତି, କାହିଁକି ତାକୁ କିଛି କରୁନାହାନ୍ତି? ସାଧୁ ଜଣଙ୍କ ଉତ୍ତର ଦେଲେ, କହିଲେ, ସେ କଙ୍କଡ଼ା ବିଛା ତାର ଜ୍ଞାନ ନାହିଁ କିଛି। ଯଦି ସିଏ ତାର କର୍ମକୁ ଛାଡ଼ୁନି ତ ମୁଁ ଜଣେ ସାଧୁ, ତ ମୁଁ ମୋ କର୍ମକୁ କେମିତି ଛାଡ଼ିବି? ତାର କର୍ମ ହେଉଛି ସେ କାମୁଡ଼ିବା, ମୋର କର୍ମ ହେଉଛି ଯେ ଅନ୍ୟକୁ କ୍ଷମା କରିବା। ତ ସେ ତାର କର୍ମ କଲା, ମୁଁ ମୋ କର୍ମ କରିଚାଲିଛି। ସେଥିପାଇଁ ମୁଁ କେବେ ବି ତାର ଅନିଷ୍ଟ ଚାହିଁନି। ତ ଦୋସ୍ତ, ଆମେମାନେ ଏଥିରୁ କିଛି ଶିଖିଲେ। ତ ଶିଖିଲେ ଏଇଆ ଯେ ଜୀବନରେ ଯଦି ଆପଣ ଯେଉଁ କାମ କରୁଛନ୍ତି ବା ଯେଉଁ କାମ ଆପଣଙ୍କ ଦ୍ୱାରା ହେଇପାରିବ, ତ ତାକୁ କେବେ ବି ଛାଡ଼ନ୍ତୁ ନାହିଁ, ତାକୁ ହିଁ କରନ୍ତୁ।